ହକି ଲାଗି ସବୁନେ ଉସନାଖିର ମାହୋଲ। ଖେଲ ପ୍ରେମୀଙ୍କର ଭିତରେ ହକି ଫିଭର। ମେନ୍ସ ହକି ୱାର୍ଲଡ କପ୍ ଇହାଦେ ଚାଲିଛେ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଆର ରାଉରକେଲାନେ ନୂଆ କରି ତିଆରି ହେଇଥିବାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମନେ ମ୍ୟାଚ୍ ମାନେ ଖେଲା ଯାଉଛେ। ମ୍ୟାଚ୍ କେ ନେଇକରି ତ ସମସ୍ତଙ୍କର ଭିତରେ ଉସନାଖି ରହିଛେ। ଇ ଭିତରେ ହକିର ଗଡ଼ କୁହାଯାଉଥିବାର ସୁନ୍ଦରଗଡ଼ ଲାଗି ଗୋଟେ ବଡ଼ ଖୁସିର ଖବର ଆସିଛେ। ଜିଲ୍ଲାର ୪ଟା ହକି ଷ୍ଟାଡିୟମକେ ଏଫଆଇଏଚ୍ ର ମାନ୍ୟତା ମିଲିଛେ। ସାଡ଼େ ସୁନ୍ଦରଗଡ଼ର ଭିନ୍ନ ଭିନ୍ନ ଜାଗାନେ ହକି ଟ୍ରଫିକେ ସ୍ୱାଗତ କରାଯାଉଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଚାଲିଛେ ହକି ୱାର୍ଲଡ କପ୍ର ମ୍ୟାଚ୍। ରାଜ୍ୟନେ 2 ନମ୍ବର ଥର ହକି ୱାର୍ଲଡ କପ୍ର ଆୟୋଜନ କରାଯାଇଥିବାନୁ ସମସ୍ତଙ୍କର ଭିତରେ ଉସତ ଆର୍ ଆନନ୍ଦର ମାହୋଲ ରହିଛେ। ସମସ୍ତେ ତିହାର ଟାକର ମାନୁଛନ୍ ଇ ହକି ୱାର୍ଲଡ କପ୍କେ। ରାଉରକେଲାନେ ପହଲା କରି ୱାର୍ଲଡ କପ୍ ହକି ମ୍ୟାଚ୍ ଚାଲୁଥିବାନୁ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କର ଭିତରେ ଖୁସି ତ ରହିଛେ, ଆର୍ ଇହାଦେ ଇ ଖୁସି ଆହୁରି ବଢ଼ି ଯାଇଛେ ଯେତ୍କି ବେଲକେ ଗୁଟେ ବଡ଼ ଘୋଷଣା ହେଇଛେ। ସୁନ୍ଦରଗଡ଼ ଜିଲ୍ଲାର ୪ଟା ଷ୍ଟାଡିୟମକେ ଏଫଆଇଏଚ୍ ର ମାନ୍ୟତା ମିଲିଛେ। ଜିଲ୍ଲାର ସୋନାମରା, ଗୁରୁଣ୍ଡିଆ, ସବଟେଗା ଆର୍ ତିଲେଇବଣି ହକି ଷ୍ଟାଡିୟମକେ କାଟାଗୋରୀ 3 ଫିଲ୍ଡ ସାର୍ଟିଫିକେଟ୍ ମିଲିଛେ। ଏନ୍ତା ମାନ୍ୟତା ମିଲଲା ଉତାରୁ ସବୁନେ ଉସତର ମାହୋଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜନେଇଛନ୍ ଟ୍ୱିଟ୍ କରିକି। ତୃଣମୂଳ ସ୍ତରନୁ ପ୍ରତିଭାମାନେ ବାହାରବାର ବଡ଼ ସୁଯୋଗ ସୃଷ୍ଟି କରିଛେ ଏଇଟା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ହକି ଇଣ୍ଡିଆ ଆଡୁ ବି ଟ୍ୱିଟ୍ କରାଯାଇକରି ଶୁଭେଚ୍ଛା ଜଣାଯାଇଛେ। ଇ ସମୟାନେ ଗଲା ଡିସେମ୍ବର ନେଇ ୪ଟା ଷ୍ଟାଡିୟମ ବୁଲି ଦେଖିଥିଲେ ହକି ଇଣ୍ଡିଆ ଆଡୁ, ଆର୍ ଇହାଦେ ଇ ଷ୍ଟାଡିୟମ ମାନଙ୍କୁ ଏଫଆଇଏଚ୍ ର ମାନ୍ୟତା ମିଲିଛେ। ହକି ଲାଗି ରାଜ୍ୟର ସବୁ ଜାଗାନେ ଗହଗହ। ହକିର ଗଡ଼ ସୁନ୍ଦରଗଡ଼ ନେ ବିଲ୍ ହକି ୱାର୍ଲଡ କପ୍ ଲାଗି ତହକ ଦେଖବାର୍ ଲାଗି ମିଲୁଛେ। ଏ ଭିତରେ ହକି ଟ୍ରଫିକେ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ସ୍ୱାଗତ କରାଯାଇଛେ।
We are very happy to welcome our trophy to our college, and we were thrilled and we were encouraged and we were very happy to welcome the trophy.
बहुत अच्छा लग रहा है कि उड़ीसा में इतना ज़्यादा खेलकूद बच्चों का, बड़ों का इन्वॉल्वमेंट है, क्योंकि खेलकूद बहुत इम्पोर्टेंट रहता है शरीर और मेंटल डेवलपमेंट के लिए। और इतने कम उम्र में सारे बच्चे इन्वॉल्व है, बड़ों को देख के, हॉकी टूर्नामेंट को देख के इंस्पायर हो रहे हैं, ये बहुत अच्छी चीज़ है। और मैं चाहती हूँ कि पूरा देश उड़ीसा से ये थोड़ा सीखे कि आप अपने राज्यों में भी खेलकूद को ज़्यादा बढ़ावा दें।
ଆମେ ତ ଛୋଟବେଳେ ଆମ କାଠର ବାଡ଼ିରେ ଖେଳୁଥିଲୁ ଏବଂ ଆନନ୍ଦ ଉପଭୋଗ କରୁଥିଲୁ। ଏବେ ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କିମ୍ବା ଜିଲ୍ଲାରେ ଭାରତର ପ୍ରଥମ ଷ୍ଟାଡ଼ିୟମ୍, 1 ନମ୍ବର ଷ୍ଟାଡ଼ିୟମ୍ ତିଆରି ହୋଇଛି। ଏହା ନବୀନ ପଟ୍ଟନାୟକଙ୍କର ଅବଦାନ ଅଟେ। ଏଣୁ ଆମେ ବହୁତ ଖୁସି।
ପହିଲା ସୁନ୍ଦରଗଡ଼ ସମଲେଇ ମନ୍ଦିରକେ ନିଆଯାଇଥିଲା ଟ୍ରଫିକେ, ଯେନ୍ଠାନେ ପୂଜାର୍ଚ୍ଚନା କରାଯାଇଥିଲା। ତାରୁ ତାରୁ ସହର ସାରା ପରିକ୍ରମା କରିଥିଲା ହକି ଟ୍ରଫି। ଭିନ୍ନ ଭିନ୍ନ ଛକନୁ ନେଇକରି ମେନ୍ ମେନ୍ ଜାଗା ମାନକେ ହକି ଟ୍ରଫି ନିଆଯାଇଥିଲା ଆର୍ ଏ ସମୟାନେ ସହରବାସୀ ସ୍ୱାଗତ କରିଥିଲେ। ମହେଶ ଡିହିଠାନୁ ନେଇକରି ବସଷ୍ଟାଣ୍ଡ, ଡିଆରଡିଏ ଛକ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, କୋର୍ଟ ଛକ, ବୀରମିତ୍ରପୁର ମେମୋରିଆଲ ଗେଟ୍ ଲେଖେନ୍ ଜାଗା ଦେଇକରି ହକି ଟ୍ରଫି ବୁଲା ଯାଇଥିଲା। ଭିନ୍ନ ଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ତଥା ସହରବାସୀ ଟ୍ରଫିକେ ସ୍ୱାଗତ କରିଥିଲେ। ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ଜରିଆନେ ଟ୍ରଫିକେ ସହରବାସୀ ସ୍ୱାଗତ କରିଥିଲେ। ଏହି ସମୟାନେ କେନ୍ଠାନେ ଓଡ଼ିଶୀ ନାଚ କରିଥିଲେ କଳାକାର, ତ ଫେର କେନ୍ଠାନେ ପାରମ୍ପରିକ ଲୋକନାଚ ମାଧ୍ୟମରେ ଟ୍ରଫିକେ ସ୍ୱାଗତ କରାଯାଇଥିଲା। ଡିଜେ ସାଙ୍ଗେ ନାମ ସଂକୀର୍ତ୍ତନର ଝଲକ ବି ଦେଖବାର୍ ଲାଗି ମିଳିଥିଲା। ଏ ସମୟାନେ ବିଧାୟିକା କୁସୁମ ଟେଟେ, ଜିଲ୍ଲାପାଳ ପରାଗ ହର୍ଷଦ ଗାଭାଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତି ପ୍ରଧାନ, ପୌରାଧ୍ୟକ୍ଷା ତନୟା ମିଶ୍ରଙ୍କର ସାଙ୍ଗେ ଦୁସରା ପ୍ରମୁଖ ଅଧିକାରୀମାନେ ବି ସାମିଲ ହେଇକରି ହକି ଟ୍ରଫିକେ ସ୍ୱାଗତ କରିଥିଲେ।
ହେମଗିରବାସୀ, ହେମଗିର ଅଞ୍ଚଳବାସୀ ସମସ୍ତେ ବହୁତ ଉତ୍ସବ ମୁଖରିତ ଅଛନ୍ତି ଟ୍ରଫି ପାଇଁ। ଗାଁ ଅଞ୍ଚଳ ଲୋକ ସାଙ୍ଗେ ସାଙ୍ଗେ ପ୍ରଶାସନିକ ଲୋକ, ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳ, ସମସ୍ତଙ୍କର ସହଯୋଗରେ ଆମେ ହେମଗିର ମାଟିରେ ହକି ୱାର୍ଲଡ କପ୍ ଟ୍ରଫି ପାଇକି ବହୁତ ଗୌରବାନ୍ୱିତ ମନେ କରୁଛୁ।
ଆମେ ଆଜି ବହୁତ ଖୁସି ଯେ ଓଡ଼ିଶା ଆଜି ଆମର ବିଶ୍ୱରେ ସ୍ଥାନ ପାଇଛି ହକି ପାଇଁ। ଆଉ ହକି ୱାର୍ଲଡ କପ୍ ଟ୍ରଫି ଯେଉଁ ଆସିଛି ଆମ ଗାଁକୁ, ଆଉ ଗାଁରେ ମାନେ ଜନ ସମାଗମ ଏସବୁ ଦେଖି ଆମକୁ ଭାରି ଖୁସି ଲାଗୁଛି।
ମୁଁ ହେଉଛି ସୌନାମରାର ଝିଅ ବୋହୂ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ଆମ ଗାଁର ସେ ଅମିତ ରୋହିଦାସ ଖେଳୁଛନ୍ତି ଆଉ ଦିଲ୍ଲୀପ ତିର୍କୀ ଭଳିଆ ହକି ପ୍ଲେୟାର ଗୁଡ଼ାକ ଅଛନ୍ତି।
ହକି ୱାର୍ଲଡ କପ୍ ଲାଗି ଇହାଦେ ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ ଗହଗହ ଦେଖବାର୍ ଲାଗି ତ ମିଲୁଛେ। ସବୁନେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଜରିଆନେ ଇ ହକି ୱାର୍ଲଡ କପ୍ କେ ସେଲିବ୍ରେଟ୍ ଭିଲ୍ କରାଯାଉଛେ।
ସିଆଡ଼େ ସୁନ୍ଦରଗଡ଼ ଜିଲ୍ଲାନେ ଭିଲ୍ ହକି ୱାର୍ଲଡ କପ୍ ଲାଗି ତହକ ରହିଛେ। ଆର୍ ଇହାଦେ ହକି ଟ୍ରଫିକେ ଭିନ୍ନ ଭିନ୍ନ ଜାଗାକେ ସ୍ୱାଗତ କରାଯାଉଥିବାର ବେଲକେ ଆଇବାର 24 ତାରିଖ ଭିତରେ ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକକେ ଇ ହକି ଟ୍ରଫି ବୁଲବାର କାର୍ଯ୍ୟକ୍ରମ ରହିଛେ। ତ ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ କମେଣ୍ଟ କରିକିନା ନିହାତି ଲେଖିବେ। ଜୁହାର।